ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେଇ ଠାକୁରଙ୍କ କଥା ଶୁଣିବା, ଯାହାଙ୍କର ଭଜନ କୀର୍ତ୍ତନ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଶୁଣୁଛନ୍ତି, ଯାହାଙ୍କର ନାମ ଗୁଣକୁ ଆପଣମାନେ ଏଇ ଚ୍ୟାନେଲରେ ଶୁଣୁଛନ୍ତି। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତାଙ୍କ ଲୀଳା ଅମୃତକୁ ଶ୍ରବଣ କରିବା ଆପଣଙ୍କୁ ନିବେଦନ କରିବି। ମୁଁ ଦିବାକର ଦାସ। ଠାକୁର ଆସିବେ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି, ଆଉ ସତ୍ୟ ହେଇଛି। ଆଉ ଠାକୁରଙ୍କର ଅବତୀର୍ଣ୍ଣ କଥା, ଶ୍ରୀ ଶ୍ରୀ ନିଗମାନନ୍ଦ ଆଜି ଆସି ପହଞ୍ଚିଛନ୍ତି। ବିଶ୍ୱରେ ସମସ୍ତଙ୍କ ହୃଦୟରେ, ଭକ୍ତମାନଙ୍କ ହୃଦୟକୁ ଆନ୍ଦୋଳିତ କରିଛନ୍ତି। କୋଟି ପ୍ରଣାମ କରି ପ୍ରଭୁଙ୍କ ଚରଣାରବିନ୍ଦ ତଳେ, ଠାକୁର ମହାରାଜଙ୍କର ଚରଣାରବିନ୍ଦ ତଳେ ଆପଣମାନଙ୍କୁ ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖାକୁ ଆପଣମାନଙ୍କ ଆଗେ ରଖିବୁ, ଯାହାକୁ ମହାପୁରୁଷ କହିଥିଲେ ଆଉ ଆଜି ଠାକୁର ଆସି ଲୀଳା କରିଛନ୍ତି। ପୁଣି ଥରେ ପ୍ରଭୁଙ୍କର ଆବିର୍ଭାବ ହେବ ବୋଲି ମହାପୁରୁଷ କିଭଳି ଭାବରେ ତାହା ବର୍ଣ୍ଣନା କରିଛନ୍ତି, ନିଶ୍ଚିନ୍ତ ଆପଣ ଶୁଣିଲେ ଆପଣଙ୍କୁ ଆନନ୍ଦ ଲାଗିବ। ମହାପୁରୁଷ କହୁଛନ୍ତି, କହିଲେ ବ୍ରହ୍ମ ଅବତରି ମାନବ ରୂପରେ ମର୍ତ୍ତ୍ୟରେ କରିବେ ଲୀଳା, ଜୟ ଗୁରୁ ନାମ ଶିଷ୍ୟ ଉଚ୍ଚାରିବେ, ଭକତଙ୍କ ହେବ ମେଳା। ଭକ୍ତବନ୍ଧୁ, ଏଇଠି ଶିଷ୍ୟମାନେ ସମସ୍ତେ ଜୟଗୁରୁ ନାମକୁ ଉଚ୍ଚାରଣ କରିବେ। ଯେମିତି ହୃଦୟରେ ଗୋଟେ ପୁଲକିତ ହୋଇଯାଏ ଜୟଗୁରୁଙ୍କ ନାମକୁ ସ୍ମରଣ କରିଦେବା ମାତ୍ରେ। ଭକ୍ତ ଭାଇମାନେ ଭକ୍ତଙ୍କୁ ଦେଖିଲା ପରେ ତାଙ୍କ ପାଟିରୁ ଆପେ ଆପେ ଉଚ୍ଚାରଣ ହୋଇଆସେ ଜୟଗୁରୁ ଜୟଗୁରୁ। ତେଣୁ ସମସ୍ତ ଭକ୍ତମାନେ ମେଳା ହେବେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ତାଙ୍କର ନାମ କ'ଣ ହେଇଥିବ? ବ୍ରହ୍ମ ଅବତରିବେ ମର୍ତ୍ତ୍ୟରେ, ଆଉ ତାଙ୍କ ନାମ କ'ଣ ହେଇଥିବ? ଏଇଠି ସ୍ପଷ୍ଟ ରୂପେ ମହାପୁରୁଷ ଲେଖିଛନ୍ତି, କହିଲେ ନଳିନୀକାନ୍ତ ଯେ ନାମ ବହିଥିବ, ଚିହ୍ନି ନ ପାରିବେ କେହି, ଗୁରୁ କୃପା ଲଭି ଲୀଳା ସେ କରିବେ ନିଗମାନନ୍ଦ ଯେ ହୋଇ। ଏଇଠି ସ୍ପଷ୍ଟ ରୂପେ ଠାକୁରଙ୍କର ବର୍ଣ୍ଣନା କରାଯାଇଛି ଏଇ ପଦରେ। ଅର୍ଥାତ୍ ଯେତେବେଳେ ନଳିନୀକାନ୍ତ ତାଙ୍କର ପୂର୍ବ ନାମ ଥିବ, ତାଙ୍କୁ କେହି ଚିହ୍ନି ପାରୁନଥିବେ। ଆଉ ଯେତେବେଳେ ପତ୍ନୀର ବିୟୋଗରେ ସାଧନାରତ ହେବେ ଆଉ ଗୁରୁ କରିବା ପରେ ଯେତେବେଳେ ସେଇ ବ୍ରହ୍ମକୁ ଅବତୀର୍ଣ୍ଣ ହେଇ କିଛି ସାଧନା କରିବାର ଆବଶ୍ୟକତା ଅଛି ବୋଲି ତାହାର ପ୍ରମାଣ ମିଳେ ଏଇ ମାଳିକା ପଦକୁ ଶୁଣି ସାରିଲା ପରେ। ସମସ୍ତଙ୍କର ଗୁରୁ କରିବାର ଆବଶ୍ୟକତା ଅଛି। ବ୍ରହ୍ମ ମଧ୍ୟ ଅବତୀର୍ଣ୍ଣ ହୋଇ ଗୁରୁ କରିଛନ୍ତି। ଯେମିତି ପ୍ରଭୁ ରଘୁନାଥ ରାମ ଗୁରୁଙ୍କର ପାଦ ସେବା କରିଛନ୍ତି, ଯେମିତି ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କର ପାଦ ସେବା କରୁଛନ୍ତି, ସେଭଳି ଭାବରେ ମଧ୍ୟ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ମଧ୍ୟ ଗୁରୁ କରିଥିଲେ। ଆପଣ ଜାଣିଛନ୍ତି, ଚାରି ଚାରି ଗୁରୁଙ୍କର ପ୍ରେମ ପ୍ରାପ୍ତି କଲା ପରେ ବା ଆଶୀର୍ବାଦ ପ୍ରାପ୍ତି କଲା ପରେ ସେ କ'ଣ ଗୁରୁ କୃପା ଲଭି ଲୀଳା ସେ କରିବ ନିଗମାନନ୍ଦ ଯେ ନିଗମାନନ୍ଦ ରୂପରେ ଲୀଳା କରିବେ। କୋଟି ଭକ୍ତଙ୍କର ପ୍ରାଣକୁ ସେ ନିଜ ପ୍ରାଣରେ ସ୍ଥାନ ଦେବେ, ଅର୍ଥାତ୍ ମନକୁ ହରଣ କରିନେବେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ସେ କୋଉଠି ସେ ଲୀଳା କରିବେ? କହିଲେ ଲୀଳାଚଳେ ରହି ଲୀଳା ସେ କରିବେ, ସଂଘ ଶକ୍ତିର ପ୍ରତିଷ୍ଠା, ଉତ୍ତମ ମାନବ ଉତ୍ତମ ଗୃହ ଯେ ଏ ଦୁଇ କଥାରେ ନିଷ୍ଠା। କହିଲେ ତାଙ୍କର ମୂଳ ଲକ୍ଷ୍ୟ ରହିବ ଉତ୍ତମ ମାନବ କେମିତି ଗଠନ କରାଯିବ, ଉତ୍ତମ ଗୃହସ୍ଥ ଜୀବନଯାପନ କେମିତି ଆପଣ କରିବେ, ତା ସହିତ ସଂଘ ଶକ୍ତିର ପ୍ରତିଷ୍ଠା। ଆମେ ଏକତା ଭାବରେ ରହିବା ଦରକାର, ଏକ ମନ ହେଇ ରହିବା ଦରକାର। କିନ୍ତୁ ଏବେ ଭିନ୍ନ ଭିନ୍ନ ସବୁ ଗଠନ କରାଗଲାଣି, ଯିଏକି ମୋ ଠାକୁରଙ୍କର ଯେଉଁ ଭାବ ଥିଲା ତାହା ଏବେ କାହା ଭିତରେ ଦେଖିବାକୁ ମିଳୁନି। ଯେ ମୁଁ ଗୋଟିଏ ସଂଘର, ସିଏ ଗୋଟିଏ ସଂଘର, ବିଲକୁଲ ତା ନୁହେଁ। ଆମେ ଠାକୁରଙ୍କର ପିଲା। ଏଇ ଭାବନା ଯେମିତି ସମସ୍ତଙ୍କ ମନ ଭିତରେ ଆସିବାର ଆବଶ୍ୟକତା ଅଛି। ହୁଏ ସେ ସାରସ୍ୱତ ସଂଘ ହଉ, ନୀଳାଚଳ ସଂଘ ହଉ, ଏମିତି ଗୁରୁ ବିଶ୍ୱରେ ମିଳିବା ବଡ଼ କଷ୍ଟକର। ଏଇଥିପାଇଁ ଠାକୁରଙ୍କର ଶ୍ରୀ ଜଗନ୍ନାଥଙ୍କର ଯିଏ ଦକ୍ଷିଣ ଦ୍ୱାରରେ ଯାହାଙ୍କୁ ଆସନ ଦିଆଯାଇଥିଲା, କେଉଁ ଗୁରୁଙ୍କୁ ଆସନ ଦିଆଯାଇନି, ଠାକୁରଙ୍କୁ ଆସନ ଦିଆଯାଇଥିଲା। ଏଭଳି ଭାବର ଠାକୁରଙ୍କୁ ପାଇ ତୋ ଘରେ ପଡ଼ିଛି ତନ୍ତ ଲୁଗା କିଣି ଯାଉରେ ଭୂତ। ଅର୍ଥାତ୍ ମୋ ପାଖରେ ମୋ ଠାକୁର ମହାରାଜ ଥାଉ ଥାଉ ମୁଁ ଲୁଗା କିଣି କ'ଣ ଯିବି? ଯେମିତି ତନ୍ତ ପଡ଼ିଲା ବେଳେ ମୁଁ କ'ଣ ପାଇଁ ଅନ୍ୟ ପାଖରେ ହାତ ପଠେଇବି? ତୋ ମହାବାହୁ ତଳେ ଆଉ ଯେତେ ଛାଇ, ଆଉ ଛାଇ ଖୋଜିବାର ଆବଶ୍ୟକତା କ'ଣ ଅଛି? ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଲୀଳାଚଳେ ରହି ସେ ଅନେକ ଲୀଳା କରିବେ ବା ଲୀଳାଚଳ ସଂଘର ପ୍ରତିଷ୍ଠା କରିସାରିବା ପରେ ଠାକୁର କ'ଣ କରିବେ ନା କ'ଣ କରିବେ? ଲୀଳା ଖେଳା ସାରି ବ୍ରହ୍ମ ବାହୁଡ଼ିବେ, ଜାଣି ନ ପାରିବେ କେହି। ଅନେକ ଜାଣିପାରିଲେନି, ଠାକୁର ଚାଲିଗଲେ। କିନ୍ତୁ ନରତନୁ ଧରି ପୁଣି ସେ ଆସିବେ ଦିନ ଅଚ୍ୟୁତ କହି। ମାଳିକାର କଥା ଇଏ, ଠାକୁର ଆସିବେ ବୋଲି ପୁନଶ୍ଚ ବର୍ଣ୍ଣନା କରିଛନ୍ତି। ନରତନୁ ଧରି ସେ ଆସିବେ ଆଉ ଲୀଳା ସାରିକି ସେ ପଳେଇ ଯିବେ, କିନ୍ତୁ କେହି ଜାଣିପାରିବେନି। ଭକ୍ତବନ୍ଧୁ, ଆମେ ପଳେଇ ଯିବା କହିଲେ ବୋଧେ ହୁଏ ଭୁଲ ହେଇଯିବ, କାହିଁକି ନା ଏବେ ବି ସେ ଅଛନ୍ତି। ଠାକୁର ଆସନ ମଣ୍ଡପରେ ବିରାଜମାନ ହୁଅନ୍ତି। ଆଉ ଠାକୁରଙ୍କୁ ଦେଖି ସାରିବା ପରେ କାହିଁକି କେଜାଣି, ତୁମକୁ ଦେଖି ସାରିବା ପରେ କାହିଁକି କେଜାଣି ଆଖିରେ ଆଖିଏ ଲୁହ। ମହାପ୍ରଭୁ ଯେମିତି ଭକ୍ତ କହେ, ଠାକୁର ତୁମ ସହିତ ସମ୍ପର୍କ କାହିଁକି କେତେ ଜନ୍ମର, କାହିଁକି ନା ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ପ୍ରକୃତ ସେଇ ପ୍ରେମିକ ରୂପକୁ ଦେଖି ସାରିବା ପରେ ଲାଗେ ଯେମିତି ମୁଁ ତୁମ ଜନ୍ମ ଜନ୍ମର ଦାସୀ ଆଉ ତୁମେ ମୋର ସାମନ୍ତ। ନିଶ୍ଚିନ୍ତ ଏ ଭିଡ଼ିଓକୁ ସେୟାର କରିବା ସହିତ ସମସ୍ତ ଭକ୍ତମାନଙ୍କୁ ପଠାଇବେ। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ।